ଆଜି ବର୍ଷର ପ୍ରଥମ ଦିନରେ କଣ୍ଟାଟାକୁ ଉପାଡ଼ି ଫୋପାଡ଼ି ଦେଇଛି। ବଣ୍ଟି ଆଉ ବୁଲବୁଲକୁ ଅଲଗା କରି ରଖିବାର ପ୍ଲାନ୍ଟା ସକ୍ସେସ୍ ହେଇଛି।
ବାह, ଚମତ୍କାର! ତାହେଲେ ଏସବୁ କାମ ତମର। ତମେ ତାହେଲେ ବଣ୍ଟି ଭାଇକୁ ବାଧ୍ୟ କରି ଏଇ କଥା କୁହାଇଛ ନା?
ଶୁଣ ଅମିତା, ମୁଁ ସେମିତି କିଛି ବି କରିନି। ଖାଲିଟାରେ କ'ଣ ପାଇଁ ମୋତେ ଦୋଷ ଦେଉଛୁ? ମୋ ବଣ୍ଟିକୁ ସାଙ୍ଗରେ ନେଇକି ଯାଇଥିଲି କେବଳ ତା ଭଲ ପାଇଁ।
ବଣ୍ଟି ଭାଇର ଭଲ ପାଇଁ କ'ଣଟା ଭଲ କରେଇଲ ଶୁଣେ? ଅଫିସରୁ ଫେରିଲା ପରେ ସେ ବୁଲବୁଲ ଭାଉଜଙ୍କ ସାଙ୍ଗରେ ଗୋଟେ ରୁମ୍ରେ ରହିବାକୁ ମନା କରିଦେଇଛି।
ଆରେ ଅମିତା, ତୁ ଛୋଟ ଛୁଆ, ତୁ ବୁଝିପାରୁନୁ। ସେ ତାଙ୍କ ସ୍ୱାମୀ ସ୍ତ୍ରୀର ସମ୍ପର୍କ କଥା, ମୁଁ ସେଇଟା କେମିତି ଜାଣିବି? ତୁ ମୋତେ କ'ଣ ପାଇଁ ପଚାରୁଛୁ ସେସବୁ କଥା?
ସେ ଫାଲତୁ କଥା କୁହନି ଭାଇ। ମୁଁ ଯେତେବେଳେ ଏଇ ରୁମ୍କୁ ଆସିଲି, ମୁଁ ମୋ ନିଜ କାନରେ ଶୁଣିଛି ତମେ ହିଁ ସେ ଦି ଜଣଙ୍କୁ ଅଲଗା କରିଛ।
ଶୁଣ, ତୁ କ'ଣ ଶୁଣିଛୁ ନ ଶୁଣିଛୁ ସେସବୁରେ ମୋର କିଛି ବି ଯାଏ ଆସ ନାହିଁ। ଏ ବୀରେନ ନାୟକର ଅନେକ କାମ, ଅନେକ କଥା, କେତେବେଳେ କାହାକୁ କ'ଣ କହିଦେଇଥିବି ସେସବୁ ମୁଁ ବିଲକୁଲ ମନେ ରଖିନି। ତା ଛଡ଼ା ତୁ ସେ ବଣ୍ଟି ପଛରେ କ'ଣ ପାଇଁ ପଡ଼ିଛୁ? ହଁ।
ଆଚ୍ଛା ବୀରେନ ଭାଇ, ମୋତେ ଗୋଟେ କଥା କହିବ? ବଣ୍ଟି ଭାଇ ଆଉ ବୁଲବୁଲ ଭାଉଜ ଉପରେ ତୁମର ଏତେ ରାଗ କାହିଁକି? ହଁ, ତମ ସାଙ୍ଗେ ବୁଲବୁଲ ଭାଉଜଙ୍କ ବାହାଘର ହେଇପାରିଲାନି, ସେଇଥିପାଇଁ ତମେ ରିଭେଞ୍ଜ ନେଉଛ ନା?
ଅମିତା, ତୁ ଏବେ ବେଶୀ କଥା ଗପୁଛୁ, ତୋ ମୁହଁ ବଢ଼ିଗଲାଣି। ଆରେ ଯାଇକି ତୋ ଭାଇକି ପଚାର, ଯାଇକି ପଚାର ସେ କ'ଣ କହୁ ଶୁଣ।
ତାକୁ ତ ମୁଁ ନିଶ୍ଚୟ ପଚାରିବି, ହେଲେ ତମେ ବାରମ୍ବାର ସେ ଗୋଟେ କାମ କରିକି ଯୋଉ ପାର ପାଇଯିବ ଭାବୁଛ ନା, ସେଇଟା କେବେ ବି ହେଇପାରିବନି।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।